ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଆଫତାବ। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବା ଲାଗି ଯିବା ସମୟର ଦୃଶ୍ୟ କଏଦ ହୋଇଛି। ମିଳିଛି ସେହି 18 ଅକ୍ଟୋବର ସିସିଟିଭି ଫୁଟେଜ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟକୁ ଦେଖିବାକୁ ମିଳିଛି। ଘଟଣାରେ 5 ମାସ ପରେ 18 ଅକ୍ଟୋବରରେ ମାଂସ ଖଣ୍ଡ ଫିଙ୍ଗିବାକୁ ଯାଉଥିଲା ଆଫତାବ ଏବଂ ଏଥିଲାଗି 3 ଥର ଚକର ଲଗାଇଥିଲା। ମୁଣ୍ଡ, ଦେହ, ହାତର ଅଂଶ ଫିଙ୍ଗିଥିଲା। ଦିଲ୍ଲୀ ପୋଲିସ ସୂତ୍ରରୁ ଏ ତଥ୍ୟ ମିଳିଛି। ଦିନକୁ ଦିନ ଅଧିକ ପ୍ରହେଳିକାମୟ ହୋଇଚାଲିଛି ଶ୍ରଦ୍ଧା ମର୍ଡର କେସ୍। ଏହି ମାମଲାରେ ଆଫତାବ ପୋଲିସକୁ ଭ୍ରମିତ କରୁଥିବା ଭଳି ଜଣାପଡୁଛି, କାରଣ ଏହି ମାମଲାରେ ବାରମ୍ବାର ପୋଲିସକୁ ଦେଉଛି ନୂଆ ନୂଆ ତଥ୍ୟ। ସେପଟେ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଘଟଣା ଦିନ ଆଫତାବ କିଛି ନିଶା ସେବନ କରିଥିଲା, ହୁଏତ ଗଞ୍ଜେଇ ସେବନ କରିଥାଇପାରେ। ସେ ବିଭିନ୍ନ ପ୍ରକାର ନିଶା ସହିତ ଅଭ୍ୟସ୍ତ ଥିଲା ଏବଂ ବରାବର ସେଗୁଡ଼ିକୁ ସେବନ କରୁଥିଲା। ତେବେ ନିଶା ଫଳରେ ନୁହେଁ, ସେ ଯୋଜନାବଦ୍ଧ ଭାବରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ତାର ଚାଟିଂ ସମ୍ପର୍କିତ କିଛି ତଥ୍ୟରୁ ଏ ସମ୍ପର୍କରେ ଇଙ୍ଗିତ ବି ମିଳିଛି। ଉଭୟ ଆଫତାବ ଏବଂ ଶ୍ରଦ୍ଧାଙ୍କର କିଛି ସାଙ୍ଗଙ୍କ କହିବା କଥା, ଲଗାତାର ଶ୍ରଦ୍ଧାଙ୍କୁ ମାରପିଟ କରୁଥିଲା ଆଫତାବ। 2020 ନଭେମ୍ବର 23ରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ପରେ ଶ୍ରଦ୍ଧା ମନ ବଦଳାଇଥିଲେ। ତେବେ ପୋଲିସ କହିଛି, ଏ ସମ୍ପର୍କରେ ଏକ ଆବେଦନ ପତ୍ର ମିଳିଥିଲା, କିନ୍ତୁ ପୀଡ଼ିତା ଅଭିଯୋଗ ରୁଜୁ ନ କରି ଅଭିଯୋଗ ଫେରାଇ ଦେଇଥିଲେ। ଏହାର କାରଣ ସମ୍ପର୍କରେ ଶ୍ରଦ୍ଧାଙ୍କ ସାଙ୍ଗ କହିଛନ୍ତି, ସେତେବେଳେ ଅଭିଯୋଗ ନ ଫେରାଇଲେ ଆଫତାବ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ସେପଟେ ଶ୍ରଦ୍ଧା ଆହତ ହୋଇଥିବା ନେଇ ଏକ ଫଟୋଗ୍ରାଫ ମଧ୍ୟ ମିଳିଛି। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକା ଶ୍ରଦ୍ଧାଙ୍କୁ ମାରି ମୃତଦେହକୁ ଖଣ୍ଡ ଖଣ୍ଡ କରିଛି ଜହ୍ଲାଦ ପ୍ରେମିକ ଆଫତାବ। ପ୍ରେମକୁ କଳଙ୍କିତ ରୂପ ଦେଇଛି ଆଫତାବ। କିନ୍ତୁ ଏବେ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହା ଏହି ଘଟଣାର ସମ୍ପୂର୍ଣ୍ଣ ବିପରୀତ।
অঁ, ডাঙৰকে দিয়া, ডাঙৰকে দিয়া।
ଦେଖନ୍ତୁ ଜଣେ ଯୁବତୀଙ୍କ ଶବ ପାଖରେ ବସିଥିବା ଯୁବକଙ୍କୁ।
তোমাৰ হেঁপাহ পূৰাই পেলাই দিয়া। অঁ।
ସେ ଯୁବତୀଙ୍କ ମଥାରେ ସିନ୍ଦୁର ଭରି ଦେଉଛନ୍ତି।
বেছি হ'লে বেয়া লাগিব।
তাইৰো মনটো শান্তি হওক, তোমাৰো
ହଁ, ଏହା ହିଁ
মানে এইখিনি
হওক।
ସତ।
অকণমান হেৰি কৰি দিয়া হয়, কাজু চাজু লগাই দিয়া হয়, ভাল লাগিলে।
ବିବାହ ପାଇଁ ପ୍ରେମିକାର ଇଚ୍ଛାକୁ ପୂରଣ କରିଛନ୍ତି ପ୍ରେମିକ। ଗୁରୁତର ରୋଗରେ ପୀଡ଼ିତ ଥିବା ପ୍ରେମିକା ଆଖି ବୁଜିବା ପରେ ବି ତାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଛନ୍ତି ପ୍ରେମିକ। ଆସାମର ଏହି ପ୍ରେମୀ ଯୁଗଳ ହେଉଛନ୍ତି ନିତୁପନ ତାମୁଲି ଏବଂ ପ୍ରାର୍ଥନା ବୋରା। ଦୁହେଁ ପରସ୍ପରକୁ ମନପ୍ରାଣ ଦେଇ ଭଲ ପାଉଥିଲେ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଥିଲା ଅଲଗା। ବିବାହ ପୂର୍ବରୁ ଗତ 17 ତାରିଖରେ ଆଖି ବୁଜିଥିଲେ ପ୍ରେମିକା ପ୍ରାର୍ଥନା।
একবাৰ দিয়া নাজানো, দিছোঁ অলপ।
କିନ୍ତୁ ପ୍ରେମିକାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଥିଲେ ନିତୁପନ।
গ'লে টাইম মূৰে সদায় থাকিব লৈ আহিব।
ପ୍ରେମିକାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପୂର୍ବରୁ ତାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ।
অঁ, ডাঙৰকে দিয়া, ডাঙৰকে দিয়া। তোমাৰ হেঁপাহ পূৰাই পেলাই দিয়া। অঁ।
বেছি হ'লে বেয়া লাগিব।
তাইৰো মনটো শান্তি হওক, তোমাৰো হওক।
মানে এইখিনি অকণমান হেৰি কৰি দিয়া হয়, কাজু চাজু লগাই দিয়া হয়, ভাল লাগিলে।
ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିଲେ। ପ୍ରେମିକା ଦିବ୍ୟାଙ୍ଗ ହେବା ପରେ ବି କଥା ରଖି ବିବାହ କଲେ। ହ୍ୱିଲ୍ ଚେୟାରରେ ବସି ପଡ଼ିଲା ହାତଗଣ୍ଠି। ବ୍ରାହ୍ମଣଙ୍କ ବେଦମନ୍ତ୍ର।